ଏଥର ପବନରେ ଚାଲିବ ଗାଡ଼ି, ରକ୍ଷା ମିଳିବ ପେଟ୍ରୋଲ ଡିଜେଲ ଦାଉରୁ। ବିଶ୍ୱାସ ହେଉନି କି ଦର୍ଶକ ବନ୍ଧୁ? ତେବେ ଏହା ସମ୍ଭବ ହୋଇସାରିଛି। କେବଳ ବଜାରକୁ ଆସିବା ବାକି ଅଛି ଏହି ପବନ ଚାଳିତ ଗାଡ଼ି। ମର୍କରୀ R4D research organisation ଏବଂ ଟୋକିଓ ୟୁନିଭର୍ସିଟିର କିଛି ଛାତ୍ର ମିଶି ତିଆରି କରିଛନ୍ତି ଏହି ଜବରଦସ୍ତ ବାଇକ୍। ଏହା ଏକ ଇଲେକ୍ଟ୍ରିକ୍ ସ୍କୁଟର, ଯାହା କେବଳ ପବନରେ ଚାଲିଥାଏ। ଆଉ ଏକ ଚମତ୍କାରୀ କଥା ମଧ୍ୟ ଏଥିରେ ରହିଛି। ପବନ ସରିଯିବା ପରେ ଏହି ସ୍କୁଟର ବ୍ୟାକପ୍ୟାକ୍ରେ କନଭର୍ଟ ହୋଇଯାଏ। ସ୍କୁଟରର ନାଁ ହେଉଛି ପୋଇମୋ। ଏହା ଏକ ପୋର୍ଟେବୁଲ୍ ଇଲେକ୍ଟ୍ରିକ୍ ସ୍କୁଟର। ଏହାକୁ ଥର୍ମୋପ୍ଲାଷ୍ଟିକ୍ ପଲି ୟୁରେଥିନ୍ ଦ୍ୱାରା ତିଆରି କରାଯାଇଛି। ତେବେ ଏହି ପାର୍ଟସରେ ହ୍ୟାଣ୍ଡେଲ, ଚକା, ବ୍ୟାଟେରୀ ଓ ମୋଟର ସାମିଲ ରହିଛି। ଖବର ଅନୁଯାୟୀ ଡିଜନିର ଏକ କାର୍ଟୁନ୍ କ୍ୟାରେକ୍ଟର ଥିବା ସ୍କୁଟରରେ ପ୍ରଭାବିତ ହୋଇ ଏହାକୁ ତିଆରି କରାଯାଇଛି। ଏହା ପବନ ଦ୍ୱାରା ଚାଲିଥାଏ। ସବୁଠୁ ବଡ଼ କଥା ହେଉଛି, ଗାଡ଼ିରୁ ପବନ ସରିଗଲେ ଏହାକୁ ବ୍ୟାଗ୍ ଭଳି ଭାଙ୍ଗି ନିଆଯାଇପାରିବ। ଏହାର ଆଗ ଚକ ଦୁଇଟି ବଡ଼ ଓ ପଛ ଚକ ସାନ। ଦେଖିଲେ ଲାଗିବ ଏକ ଚକ ଲଗା ଆଟାଚି ବାକ୍ସ ଭଳି। ବ୍ୟାଗ୍ରୁ ଖୋଲି ସେଟ୍ କରିନେବେ ଏବଂ ପମ୍ପ ଦେଇଦେବା ପରେ ସ୍କୁଟର ଚାଲିବାକୁ ରେଡ଼ି। ଆପଣ ଏହାକୁ ଯେକୌଣସି ସ୍ଥାନକୁ ନେଇ ଯାଇପାରିବେ। R4Dର ରିସର୍ଚ୍ଚର ୟୋସୁକେ ୟମାମୁରା ଟୋକିଓ ୟୁନିଭର୍ସିଟିର କିଛି ଛାତ୍ରଙ୍କ ସହ ମିଶି ଏହାକୁ ତିଆରି କରିଛନ୍ତି। ଏହାକୁ ରିସର୍ଚ୍ଚର ଇ ସ୍କୁଟର ସଫ୍ଟ ମୋବିଲିଟିର ନାମ ଦେଇଛନ୍ତି। ଅବଶ୍ୟ ବେଶୀ ମୋଟା କି ଓଜନିଆ ଲୋକଙ୍କ ପାଇଁ ଏହି ଗାଡ଼ି ସହଜ ନୁହେଁ। ଏବେ ତୈଳ ଦର ବୃଦ୍ଧି ତଥା ପ୍ରଦୂଷଣ ସମସ୍ୟା ଯୋଗୁଁ ଇଲେକ୍ଟ୍ରିକ୍ ବାହନର ଡିମାଣ୍ଡ ବଜାରରେ ଅଧିକ ରହିଛି। ତେଣୁ ଉଭୟ ଆର୍ଥିକ ଓ ପରିବେଶ ଦୃଷ୍ଟିରୁ ଏହି ସ୍କୁଟର ବେଶ୍ ସୁବିଧାଜନକ ହେବ। ପୁଣି ଏଥିରେ ଆଦୌ ପାର୍କିଂର ଅସୁବିଧା ମଧ୍ୟ ନାହିଁ। କମ୍ ଦୂରତା ସ୍ଥାନକୁ ଯିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଏହା ଏକ ଭଲ ବିକଳ୍ପ ହେବ। ଏହି ପବନ ଗାଡ଼ିର ଓଜନ ମାତ୍ର 5.5 କିଲୋଗ୍ରାମ। ଆଗରେ 8 ଇଞ୍ଚର ଦୁଇଟି ଚକା ଲାଗିଥିବା ବେଳେ ପଛ ଭାଗରେ 6 ଇଞ୍ଚର ଚକା ରହିଛି। ଏହା ବ୍ୟତୀତ ବିଲ୍ଟ ଇନ୍ ୱାୟାରଲେସ୍ କଣ୍ଟ୍ରୋଲର, 70ରୁ 110 ମିଲିମିଟର ଲମ୍ବାର ବ୍ୟାଟେରୀ ମଧ୍ୟ ଖଞ୍ଜାଯାଇଛି, ଯାହା ପଦଯାତ୍ରୀଙ୍କ ପାଇଁ ଖୁବ୍ ସହାୟକ ହେବ। ଏଥିରେ ଦୁର୍ଘଟଣାର ସମ୍ଭାବନା ଆଦୌ ନାହିଁ। ତେବେ ଅନେକ ଲୋକଙ୍କୁ ଏହା ପସନ୍ଦ ଆସିବ ବୋଲି ବିଶ୍ୱାସ ରହିଛି। Bureau report, K News Odisha.